ମହିଳା ଦିବସରେ ମହିଳା ସରପଞ୍ଚଙ୍କୁ ସମ୍ବର୍ଦ୍ଧିତ। ପାରାଦୀପ, ପୂର୍ବାହ୍ନ 10 ଘଟିକା ସମୟରେ ପାରାଦୀପଗଡ଼ ପଞ୍ଚାୟତ ଆନୁକୂଲ୍ୟରେ ଓ ଆର୍ସେଲର ମିତ୍ତଲ ଓ ନିପନ ଷ୍ଟିଲ୍ କମ୍ପାନୀ ସହାୟତାରେ ଆନ୍ତର୍ଜାତିକ ମହିଳା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଆଇନଜୀବୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଶ୍ରୀମତୀ ସସ୍ମିତା ବେହେରା ଯୋଗଦେଇ ମହିଳାମାନେ କିପରି ନିଜେ ସ୍ୱାବଲମ୍ବୀ ହୋଇପାରିବେ ସେ ବିଷୟରେ ମତବ୍ୟକ୍ତ କରିଥିଲେ। ତତ୍ ସହିତ ମହିଳାମାନେ କିପରି ସମାଜ ସହିତ ତାଳ ଦେଇ ଚାଲିଲେଣି ଏବଂ ଦେଶ ବିଦେଶରେ ପୁରୁଷମାନଙ୍କ ସହିତ ସମକକ୍ଷ ହେଲେଣି, ସେ ବାବଦରେ ମଧ୍ୟ ମନ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଦେବଦୁର୍ଲଭ କର ଯୋଗଦେଇ ମହିଳାମାନଙ୍କ ସୁରକ୍ଷା ପାଇଁ ଥିବା ବିଭିନ୍ନ ଆଇନ ଉପରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ CRP Satyabhama Swain, Rebati Swain, Hemalata Khatua, ସହସଂଘ ସଭାନେତ୍ରୀ ସୁଜାତା ସାହୁ ପ୍ରମୁଖ ଯୋଗଦେଇ ମହିଳାମାନଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମାତ୍ର ମହିଳା ଦିବସ ଅବସରରେ ପାରାଦୀପଗଡ଼ ପଞ୍ଚାୟତର ସରପଞ୍ଚଙ୍କୁ ଶ୍ରେଷ୍ଠ ସରପଞ୍ଚ ଭାବେ ସମ୍ମାନିତ କରାଯାଇଥିଲା। ତେବେ ଉତ୍ତମ ସେବା ପାଇଁ ପାରାଦୀପ ଲକ୍ ଥାନାର ଗାୟତ୍ରୀ ସ୍ୱାଇଁଙ୍କୁ ମାନପତ୍ର ସହିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ CRP Satyabhama Swain, Rebati Swain, Hemalata Khatua, ମହିଳା ମହାସଂଘର ସଭାନେତ୍ରୀ ସୁଜାତା ସାହୁ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଆର୍ସେଲର ମିତ୍ତଲ CFR ସଂଯୋଜିକା ପ୍ରିୟତମା ସେନାପତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରଶ୍ମିବାଳା ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ବିଚିତ୍ର ପ୍ରଧାନ, ପ୍ରଭାତ ସାହୁ, ଚନ୍ଦ୍ରଶେଖର ଚୌଧୁରୀ, ବିଷ୍ଣୁଚରଣ ସାହୁ, ଅଲେଖ ମହାରଥା, ଜୟନ୍ତ ସେନାପତି, ସନ୍ତୋଷ ଦୋରା ପ୍ରମୁଖ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଟିକେ ପରିଚୟ ଟିକେ ଦେବେ।
ସସ୍ମିତା ବେହେରା, ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ ଆଜି ଅନୁଷ୍ଠାନ କରାଯାଇଥିଲା?
ଆଜି ଆମର ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଆଜି ଆମର ପାଳନ କରାଯାଉଥିଲା।
ଆଜି ସବୁ କ'ଣ ସବୁ ଶିକ୍ଷା ଦିଆଗଲା?
ଆମର ମହିଳାମାନେ କିଛି ତ ବାହାର କାମରେ ବ୍ୟସ୍ତ ଅଛନ୍ତି। ଯେଉଁମାନେ ଉଚ୍ଚ ପଦବୀରେ ନାହାନ୍ତି, ଯେଉଁମାନେ ଘର ରହିଯାଇଛନ୍ତି, ସେମାନେ କିପରି ଆଗକୁ ବଢ଼ିବେ, ନିଜ ଘର ସହିତ ବାହାରେ ଯେମିତି କାମ କରିପାରିବେ। ସେମାନେ ଚାହୁଁଛନ୍ତି ଯେ ଆମେ କିଛି କରିପାରିବୁ, ସେମାନେ କେମିତି ଆଗକୁ ବଢ଼ିବେ। ସେଇଥିପାଇଁ ମହିଳା ଦିବସ ଆମର ତ ପାଳନ କରାଯାଉଛି। ତାଙ୍କୁ କିଛି ପ୍ରେରଣା ଦିଆଗଲା ଆଉ ଆଗକୁ ବଢ଼ିବେ।
କିଏ କିଏ ଥିଲେ ଆଜି ଆପଣଙ୍କ ସାଙ୍ଗରେ? ଆଚ୍ଛା।
ଠିକ୍ ଅଛି, ଠିକ୍ ଅଛି।
ଆଚ୍ଛା, ଭାଇ, ପରିଚୟ?
ସଞ୍ଜୟ କୁମାର ବେହେରା, ଆଡ଼ଭୋକେଟ୍।
କ'ଣ ଆଜି ଶିକ୍ଷା ହେଉଥିଲା ଆଜି ଯେଉଁ?
ତ ବିଶ୍ୱ ମହିଳା ଦିବସ ପାଳନ କରାଯାଉଛି। ତା ବ୍ୟତୀତ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ ଆଜି 2 ବର୍ଷ ପୂରଣ କଲା ପଞ୍ଚାୟତ ନିର୍ବାଚନ। ଆମେ ପଞ୍ଚାୟତରେ କ'ଣ କ'ଣ କାର୍ଯ୍ୟ କରିଛୁ, ତାର ଏକ ସ୍ୱତନ୍ତ୍ର ଲିଫଲେଟ୍ ଛାପିକି ଲୋକମାନଙ୍କୁ ଜଣାଉଛୁ। ଏହି ଅବସରରେ ଆମେ ମହିଳା ଦିବସ ପାଳନ କରିଥିଲୁ। ମହିଳାମାନେ କେମିତି ସୁରକ୍ଷିତ ରହିବେ, ଆଗକୁ ବଢ଼ିବେ, ଦେଶ ରାଜ୍ୟର କେମିତି ନାଁ ରଖିବେ, ସେ ସମ୍ପର୍କରେ ଆମେ ତାକୁ ବୁଝେଇଲୁ। ଆମର ବକ୍ତାମାନେ ଆସିଥିଲେ, ଯେଉଁମାନେ ସବୁ ମହିଳା ଅଛନ୍ତି, ସେମାନେ ମଧ୍ୟ ମହିଳା ମାଆମାନଙ୍କୁ ସବୁ ବୁଝେଇଲେ। ସେମାନେ ଆଗକୁ ବଢ଼ନ୍ତୁ, ଆମେ ତାଙ୍କ ସହିତ ରହିଛୁ। ପଞ୍ଚାୟତ ମଧ୍ୟ ତାଙ୍କ ପାଇଁ ବ୍ୟାପକ ଭାବରେ କାର୍ଯ୍ୟ କରୁଛି। ମହିଳାମାନଙ୍କ ପାଇଁ ମହିଳା ଘର, ମହିଳାଙ୍କ ପାଇଁ ଯୋଗ ଘର କରୁଛୁ, ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଗୃହ କରୁଛୁ, ମହିଳାମାନଙ୍କ ପାଇଁ ଯେତେ ପ୍ରକାର ସୁବିଧା ସୁଯୋଗ ଆସୁଛି, ଆମେ ମହିଳାମାନଙ୍କ ପାଖରେ ତୁରନ୍ତ ପହଞ୍ଚିବା ପାଇଁ ବନ୍ଦୋବସ୍ତ କରୁଛୁ। ତେଣୁ ଆମେ ଆଶା ରଖିଛୁ, ଆମ ପଞ୍ଚାୟତର ମହିଳାମାନେ ଆଗକୁ ବଢ଼ିବେ ଏବଂ ପଞ୍ଚାୟତ ଏବଂ ରାଜ୍ୟ ଏବଂ ଦେଶ ନାଁ ରଖିବେ।
ଭାଇ, ପରିଚୟଟା ଦେଲେ ମ୍ୟାଡ଼ାମ୍।
ମୋ ନାଁ ପ୍ରିୟତମା ସେନାପତି। ମୁଁ Arcelor Mittal Nippon Steel India Limited ତରଫରୁ ଏଠି କାର୍ଯ୍ୟକ୍ରମ କରୁଛି। ତ ଆମର ଆନ୍ତର୍ଜାତୀୟ ମହିଳା ଦିବସ ଆମ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଆଉ ଆମର ପାରାଦୀପଗଡ଼ ସରପଞ୍ଚଙ୍କ ମିଳିତ ଆନୁକୂଲ୍ୟରେ କରାଯାଉଛି। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ଏଥିରେ ହେଲା ଯେ ମହିଳାମାନେ କେମିତି ସଶକ୍ତିକରଣ ହେବା ସହିତ ନିଜ ଗୋଡ଼ରେ ନିଜେ ଠିଆ ହୋଇ ଦୁଇ ପଇସା ରୋଜଗାର କରିବା ଆମର ମୂଳ ଲକ୍ଷ୍ୟ। ତାଙ୍କୁ କେମିତି ଆମର ଏଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଆମର ଏଇ ମୂଳ ଲକ୍ଷ୍ୟ। ତ ଆମ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ତରଫରୁ ଆମର ବହୁତ ଲାଇଭଲିହୁଡ଼ ଉପରେ ବହୁତ କିଛି କାର୍ଯ୍ୟକ୍ରମ କରାଯାଉଛି। ଛତୁ ଚାଷ, ମାଛ, ପନିପରିବା, ଧାନ ଚାଷ ଆଉ ଆମର ଟେଲରିଂ, ଏମିତି ବହୁତ କିଛି କାର୍ଯ୍ୟକ୍ରମ କରାଯାଉଛି। ଏମିତିକି ଆଉ ଗୋଟେ ବଢ଼ିଆ ଜିନିଷ ହେଇଛି, ଆମର ଯେଉଁ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ନୂଆଗଡ଼ ଗ୍ରାମ ପଞ୍ଚାୟତର ନୂଆଗଡ଼ ଭିଲେଜରେ ଆମର ନୂଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତ ସେଥିରେ ଆମର ଛତୁ ମଞ୍ଜି ବି ଉତ୍ପାଦନ କରାଯାଉଛି। ତ ମହିଳାମାନଙ୍କର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ ଆଉ ମୁଖ୍ୟ ସ୍ରୋତରେ ଆମେ ସାମିଲ କରି ତାଙ୍କୁ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ।
ଆଜି କ'ଣ ପ୍ରୋଗ୍ରାମ ଥିଲା?
ଆଜି ଥିଲା ଆମର ଆନ୍ତର୍ଜାତୀୟ ମହିଳା ଦିବସ। ଆମେ ମହିଳାମାନଙ୍କୁ, ଆମର ପ୍ରାୟ 200 ମହିଳା ପାରାଦୀପଗଡ଼ ପଞ୍ଚାୟତରୁ ଆସିଛନ୍ତି। ତ ଏଥିରେ ଆମର ପାରାଦୀପଗଡ଼ ସରପଞ୍ଚ ଆଉ ଆମର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି। ତ ଆମର ସବୁକିଛି ପ୍ରୋତ୍ସାହନ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ଲିମିଟେଡ୍ ତରଫରୁ ଦିଆଯାଇଛି। ତ ଏ ମହିଳାମାନେ ଆଜି ଆସିଛନ୍ତି, ସଚେତନ ହେବା ସହିତ, ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିବେ ଆଉ ମୁଖ୍ୟ ସ୍ରୋତରେ ସାମିଲ ହେବେ।
Thank you.